ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିଭିନ୍ନ ଗ୍ରାମରେ ଦୋଳ ପୂର୍ଣ୍ଣିମା ଚାଲୁ ରହିଛି। ଏହା ଫଗୁ ଦଶମୀଠାରୁ 10 ଦିନ ବ୍ୟାପୀ ଗ୍ରାମମାନଙ୍କରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ତୃତୀୟ ଦିବସରେ କାମାକ୍ଷାନଗର ଏନ୍ଏସି ମଧ୍ୟରେ ଥିବା ଅନନ୍ତପୁର, ରେକୁଳା, ଇନ୍ଦିପୁର, ନୂଆ ଆଳୁତୁମା, ମଢ଼ିସାହି ପ୍ରମୁଖ ଅଞ୍ଚଳରେ 3 ଦିନ ଧରି ରାଧାକୃଷ୍ଣ ପର୍ବ ପାଳିତ ହୋଇଛି। ତୃତୀୟ ଦିବସରେ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ସହ ଲଉଡ଼ି ବାଡ଼ି ଖେଳ ସାଙ୍ଗକୁ ବାଜା, ବାଣ, ଲାଇଟ୍ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଉତ୍ତରପ୍ରଦେଶର ଅଘୋରୀ ନୃତ୍ୟ ଓ ଦୁଃସାହସିକ ଅଗ୍ନିଖେଳ ଓ ଶିବଙ୍କ ତୃତୀୟ ନୟନରୁ ଅଗ୍ନି ପିଣ୍ଡୁଳା ବାହାରିବା ଚମତ୍କାର ଦୃଶ୍ୟ ବେଶ୍ ଆକର୍ଷଣ ହୋଇଥିଲା। ବିଭିନ୍ନ ଦୋଳ ମଣ୍ଡପରେ ହଜାର ହଜାର ଦର୍ଶକ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ବିଶେଷ କରି ଏହି ପର୍ବ ଗୋପାଳମାନଙ୍କର ହୋଇଥିବାରୁ ଗୋପାଳ ବସ୍ତି ଥିବା ଗ୍ରାମମାନଙ୍କରେ ସ୍ୱତନ୍ତ୍ର ପୂଜା ବିଧିରେ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।